ଘଟଣା ଘଟିଲା, ଆଇକ୍ୟୁ ମେଡିକାଲ କଲେଜର ଘଟଣା ଘଟିଲା, ତାକୁ ଯଦି ଆମେ ଦେଖିବା କୋଉଠି ନା କୋଉଠି ପଶ୍ଚିମବଙ୍ଗ ସରକାରଙ୍କ ଉପରେ ସବୁଠାରୁ ବଡ ପ୍ରଶ୍ନ ଯେ କର୍ମକ୍ଷେତ୍ରରେ ମହିଳାମାନେ କେବେ ବି ସୁରକ୍ଷିତ ନୁହନ୍ତି। ଏବଂ ଆମେ ମଧ୍ୟ ଦେଖି ଗତକାଲିଠୁ ଯୋଉ ବିଭିନ୍ନ ମହିଳାମାନଙ୍କର ପଶ୍ଚିମବଙ୍ଗର ଆମେ ରିଆକ୍ସନ ନେଇଛୁ ବା ଆମେ ଦେଖେଇଛୁ, ସମସ୍ତେ ଗୋଟିଏ କଥା କହୁଛନ୍ତି, ସେମାନେ ସୁରକ୍ଷିତ ନାହାନ୍ତି। ସବୁଠୁ ବଡ କଥା ଯେ ଦୁର୍ଗାପୁର ବାସିନ୍ଦା ବର୍ତ୍ତମାନ ବି ବଡ ମୁଦ୍ଦା କରିଛନ୍ତି, ଏଇ ଘଟଣାକୁ ପଶ୍ଚିମବଙ୍ଗ ସରକାର ସିବିଆଇକୁ ଦାୟିତ୍ୱ ଦିଅନ୍ତୁ। କାରଣ ଆରଜିକରରେ ମଧ୍ୟ ଠିକ ସେଇଭଳି ଭାବେ ସମୟ ଗଡି ଚାଲିଥିଲା ଏବଂ ପ୍ରମାଣ ସବୁ ନଷ୍ଟ କରାଯାଇଥିଲା ଏବଂ ଏ ଘଟଣାରେ ମଧ୍ୟ ଠିକ ସେଇଭଳି ଭାବେ ପଶ୍ଚିମବଙ୍ଗ ସରକାର ବା ପଶ୍ଚିମବଙ୍ଗ ପୋଲିସର ଶିଥିଳତା କୋଉଠି ନା କୋଉଠି ସାଧାରଣରେ ପ୍ରଶ୍ନ ସୃଷ୍ଟି କରୁଛି। ଏବଂ ଆମ ସହଯୋଗୀ ଯୋଉଭଳି ଭାବେ କହୁଥିଲେ ଯେ ପୀଡ଼ିତାଙ୍କ ବାପା ମଧ୍ୟ ସେଠି ବାରମ୍ବାର କମିଶନର ପାଖକୁ ଦୌଡୁଛନ୍ତି ଯେ କୌଣସି ପ୍ରକାରେ ପ୍ରତିକ୍ରିୟାଶୀଳ ହେଇପାରୁନାହାନ୍ତି। ଏବଂ ସବୁଠୁ ବଡ କଥା, ଯିଏ ମୁଖ୍ୟ ଏକ୍ୟୁଜ ଯିଏ ରହିଛି ତାକୁ ଧରାଯାଇଥିଲା, ଅଟକ ରଖିଥିବାର ସୂଚନା ଦେଇଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଏସ୍ଆଇଟି ଟିମ୍ ଆସିଲେ ଏବଂ ସିଏ ତଦନ୍ତ କରିବା ପାଇଁ ଯେତେବେଳେ ପହଞ୍ଚିଲେ, ସେତେବେଳେ କଣ ହେଲା ନା ସିଏ କହିଲେ ଆମଠୁ ଖସି ଯାଇଛି, ଏକ୍ୟୁଜକୁ ଖସେଇ ଦେଇଛନ୍ତି। ଇଏ ଗୋଟେ ସବୁଠାରୁ ବଡ ପ୍ରଶ୍ନ, ପଶ୍ଚିମବଙ୍ଗ ପୁଲିସର ତଦନ୍ତ ପ୍ରକ୍ରିୟାକୁ ନେଇକି ବଡ ପ୍ରଶ୍ନ। ଆମ ସହିତ ମଧ୍ୟ ଅଛନ୍ତି ଜଳେଶ୍ୱର ବାସିନ୍ଦା ଅଛନ୍ତି ଏବଂ ଜଳେଶ୍ୱର ଅଞ୍ଚଳର ଲୋକମାନେ ବହୁତ ମର୍ମାହତ ହେଇଛନ୍ତି, କାରଣ ଯେଉଁ ପୀଡ଼ିତା ଜଣକ ବା ଡାକ୍ତରୀ ଛାତ୍ରୀ ଜଣକ ସିଏ ହେଉଛନ୍ତି ଜଳେଶ୍ୱର ଅଞ୍ଚଳର। ଏବଂ ଜଣେ ଆଜ୍ଞା, ଆପଣ ଜଣେ ଭାଇ ହିସାବରେ, ଜଣେ ବାପା ହିସାବରେ ଆପଣ ଦେଖିବା ଭଉଣୀଟିଏ ବା ଝିଅକୁ ଯଦି ପାଠ ପଢିବା ପାଇଁ ଆମେ ପଠଉଛନ୍ତି, ବହୁତ ଦୂର ବି ନାହିଁ ଆଜ୍ଞା, ପଡୋଶୀ ପଶ୍ଚିମବଙ୍ଗ, ଏଇଠୁ ମାତ୍ର କିନ୍ତୁ ଗଣଦୁଷ୍କର୍ମର ଶିକାରଟି ହେଉଛି। କଣ କୋଉ ଭଳି ଭାବେ ଆପଣ ମାନେ ମର୍ମାହତ ତ ହେଇଛନ୍ତି, ଜଳେଶ୍ୱର ଅଞ୍ଚଳରେ ସମସ୍ତେ ଦୁଃଖ ପ୍ରକାଶ କରୁଛନ୍ତି, ଆପଣଙ୍କ ଦୃଷ୍ଟି କୋଉ ଭଳି ଦେଖାଯାଉଛି, ପଶ୍ଚିମବଙ୍ଗ ସରକାର କୋଉ ଭଳି ଭାବେ ଏହାକୁ ନଉଛନ୍ତି, କାହିଁକି ତଦନ୍ତ ପ୍ରକ୍ରିୟାକୁ ଆଗୁନାହାନ୍ତି?
ଦେଖନ୍ତୁ, ଇୟା ଗୋଟେ ବହୁତ ବଡ଼ ନିନ୍ଦନୀୟ ଘଟଣା। ପ୍ରଥମେ ମୁଁ ଅର୍ଗସ୍ ନ୍ୟୁଜରୁ ୟାକୁ ଦେଖିଲି, ଜାଣିଲି, ବହୁତ ମର୍ମାହତ ଆମେ ହେଲୁ। ମୁଁ ବି ଜଣେ ବାପା, ଜଣେ ଭାଇ। ପ୍ରଥମ ତ ବଡ଼ କଥା ହେଲା ଏଇଟା ଆମ ଜଳେଶ୍ୱରର ଘଟଣା। ଆଉ ୱେଷ୍ଟବେଙ୍ଗଲ ଏଇଟା ଥରେ ନୁହେଁ, ମୁଁ ଭାବୁଛି ଏଇଟା ବହୁତ ଥର ହେଇଛି। ଲାଷ୍ଟ ଆମେ ଦେଖିଥିଲୁ ଆରଜିକର ଯୋଉ କଲେଜରେ, ମେଡିକାଲ କଲେଜରେ, ଏଇଟା ଗୋଟେ ଆଇକ୍ୟୁ କଲେଜରେ ହେଲା। ବହୁତ ଦୁଃଖଦ ଆଉ ବହୁତ ନିନ୍ଦନୀୟ ଘଟଣା। ମୁଁ ତ ପ୍ରଥମେ ୱେଷ୍ଟବେଙ୍ଗଲ ସରକାରକୁ ରିକ୍ୱେଷ୍ଟ କରିବି କି ଏହାର ବିହିତ ତଦନ୍ତ କରନ୍ତୁ, ଦୋଷୀକୁ କଠୋର ଦଣ୍ଡ ଦିଅନ୍ତୁ। ଆମେ ତ ବହୁତ ପ୍ରକାର କଥା ଶୁଣିବା ପାଇଁ ପାଉଛୁ। ଆଗେ ସେ ବାପା ଉପରେ କ'ଣ ବିତୁଥିବ ତାକୁ ମାନେ କହି ହଉନି, ପ୍ରକାଶ କରି ହଉନି। ଜଣେ ବାପା ତାର ଝିଅକୁ ଉଚ୍ଚ ଶିକ୍ଷା ପାଇଁ ବାହାରକୁ ପଠେଇଥିବ, ସେଠି ଯୋଉ ଖବର ଶୁଣିଲା ପରେ ତାଙ୍କର ପରିବାର ଉପରେ କ'ଣ ବିତୁଥିବ, ୟାକୁ ନେଇକି ରାଜନୀତି ତ ଆମେ କରିବା ଉଚିତ ନୁହେଁ। କିନ୍ତୁ
ଆମେ ଦେଖୁଛୁ ପଶ୍ଚିମବଙ୍ଗରେ ରାଜନୀତି ଆରମ୍ଭ ହେଇଗଲାଣି। ମମତା ସରକାର ସେ ନିଜେ ଦୋଷ ମାନିବା ପୂର୍ବରୁ, ମାନିବା ପରିବର୍ତ୍ତେ ସିଏ ଅନ୍ୟ ରାଜ୍ୟର ଉଦାହରଣ ମଧ୍ୟ ଦଉଛନ୍ତି।
ଆମେ ଦେଖିଛୁ ବିଗତ ସବୁ ଘଟଣା ଗୁଡ଼ାରେ ୱେଷ୍ଟବେଙ୍ଗଲରେ ଆଡମିନିଷ୍ଟ୍ରେସନ ବୋଲି ଗୋଟେ କିଛି ନାହିଁ ବୋଲିକି ମତେ ଲାଗେ। କାହିଁକିନା ଆମେ ଏଇଠି ବର୍ଡରରେ ଅଛୁ, ପାଖରେ ଅଛୁ, ଆମେ ଜାଣିଛୁ କେମିତିଆ କ'ଣ ସେଠିକାର ଆଇନ ଶୃଙ୍ଖଳା। ତେଣୁ ମୁଁ ଅନୁରୋଧ କରିବି, ମୁଁ ତ ଆପଣଙ୍କ ନ୍ୟୁଜ୍ ଚ୍ୟାନେଲ ମାଧ୍ୟମରେ ବହୁତ କିଛି ଦେଖୁଛି କି ସବୁବେଳେ ଜାଣୁଛି। ତେଣୁ ମୁଁ ଆଉ ଏଇ ଯୋଉ ଗଣମାଧ୍ୟମରେ ଚର୍ଚ୍ଚା ହେଲା ପରେ ଯାଇକି କିଛି ଆକ୍ସନ ଟିକେ ଟିକେ ବଢିଲା। ଆମ ଓଡ଼ିଶା ସରକାରକୁ ବି ଧନ୍ୟବାଦ ଦେବି, ସେ ବି ତ ସାଙ୍ଗେ ସାଙ୍ଗେ ମାନେ ପଦକ୍ଷେପ ସବୁ ନେଇଛନ୍ତି, ସବୁ କଥା ହେଇଛନ୍ତି। ଆମର ମହିଳା ଯୋଉ କମିଶନର, ତାପରେ ଯୋଉ ଆମର ମଙ୍ଗଳ ଅଧିକାରୀ, ସେମାନେ ସବୁ ଯାଇକି ପହଞ୍ଚିଛନ୍ତି, ସେ ବି ଜାଣି ଖୁସି ହେଲି। ତାପରେ ସବୁ ପୁଙ୍ଖାନୁପୁଙ୍ଖରେ ତାକୁ ଗୋଟେ ନଜରରେ ରଖିଛନ୍ତି।
ଆପଣ ଭାବୁଛନ୍ତି କାହିଁକି ଯେ ଏଇ ଯୋଉ ପୀଡ଼ିତ ଜଣକ ଓଡ଼ିଶାର, ଏବଂ ସବୁଠାରୁ ବଡ କଥା ଯେ ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ତତ୍ପର ପ୍ରକାଶ କରିଛନ୍ତି ଏବଂ ପଶ୍ଚିମବଙ୍ଗ ସରକାରଙ୍କ ସହିତ କଥା ହେଇଛନ୍ତି, ଡିଆଇଜିଙ୍କ ନେତୃତ୍ୱରେ ଗୋଟେ ଟିମ୍ଟିଏ ଯାଇଛି ଏବଂ ଜିଲ୍ଲା ପ୍ରଶାସନ ତରଫରୁ ଆଉ ଗୋଟେ ଟିମ୍ଟିଏ ଯାଇଛି ଏବଂ ଖୋଦ୍ ମହିଳା କମିଶନ ଅଧ୍ୟକ୍ଷ ଯେ ଶୋଭନା ମହାନ୍ତି ମଧ୍ୟ ପହଞ୍ଚି, କାହିଁକି ସେମାନଙ୍କୁ ପଠାଗଲା ସେଠି କିଛି ଆପଣ ଜାଣିଛନ୍ତି?
ଆମେ ଯେତିକି ଜାଣିଛୁ ବିଗତ ଘଟଣାରେ, ଯୋଉ ମୁଁ ପ୍ରଥମ ବି ତାକୁ କହିକି ଯାଇଥିଲି, ଆଉ ଥରେ ଦୋହରଉଛି, ୱେଷ୍ଟବେଙ୍ଗଲରେ ତାଙ୍କର ଆଡମିନିଷ୍ଟ୍ରେସନ ପୁରା ଢିଲା ଅଛି, ଯୋଉଟା କି କହିଲେ ତାଙ୍କର କିଛି ନାହିଁ, ଆଇନ ଶୃଙ୍ଖଳା କିଛି ନାହିଁ। ତେଣୁ ୟାକୁ ଆମ ସରକାର, ତାର ମୋହନ ମାଝୀ ସରକାର ତାକୁ ତୁରନ୍ତ ଯୋଉ ପଦକ୍ଷେପ ନେଇଛନ୍ତି, ସେଗୁଡ଼ା ବହୁତ ଧନ୍ୟବାଦର କଥା।
ନିଶ୍ଚିତ ଭାବେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ଏବଂ ସବୁଠାରୁ ବଡ କଥା ଯେ କମଳାକାନ୍ତ, ଆରଜିକର କଲେଜର ମେଡିକାଲ ଛାତ୍ରୀଙ୍କ କଥା ଯଦି ଆମେ କୁହାଯିବ ଯେ ପ୍ରଥମେ ତାଙ୍କୁ ଚିକିତ୍ସା କରାଯାଇଥିଲା ଏବଂ ଚିକିତ୍ସାଳୟରେ ଟାଇମକୁ ଡିଟେନ୍ କରାଗଲା ଏବଂ ପରବର୍ତ୍ତୀ ସମୟରେ କଣ ଘଟଣା ଘଟିଲା ସେଇଟା ଆମେ ସମସ୍ତେ ଜାଣିଛନ୍ତି। ହୁଏତ ସେଭଳି ଘଟଣାକୁ ଆଡ଼େଇ ଦିଆଯାଇନପାରେ ଏବଂ ଯେହେତୁ ପଶ୍ଚିମବଙ୍ଗରେ ବର୍ତ୍ତମାନ ତାଙ୍କୁ ଯୋଉ ପୀଡ଼ିତା ଜଣକୁ ଦୁର୍ଗାପୁରରେ ଟ୍ରିଟମେଣ୍ଟ କରାଯାଉଛି, ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଥାଇପାରେ ବୋଲି ତାକୁ ନେଇକି ମଧ୍ୟ ଦୃଷ୍ଟିରେ ଓଡ଼ିଶା ସରକାର ତତ୍ପରତା ପ୍ରକାଶ ପାଇଛନ୍ତି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।